ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ଆୟୁ 120 ବର୍ଷ ହୋଇଥାଏ। କିନ୍ତୁ ମନୁଷ୍ୟ ନିଜର କର୍ମ, ସ୍ୱଭାବ ଓ ବ୍ୟବହାର ଦ୍ୱାରା ସେ ଆୟୁକୁ କମାଇଥାଏ। ଶାସ୍ତ୍ରରେ ଲେଖା ଅଛି, ଏମିତି କିଛି କାମ କରିବା ଦ୍ୱାରା ମୃତ୍ୟୁ ଦେବତା ଯମରାଜ ଶୀଘ୍ର କ୍ରୋଧିତ ହୋଇ ବ୍ୟକ୍ତିର ଆୟୁ କମ୍ କରାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ 6ଟି କାମ କରିବା ଦ୍ୱାରା ଆମେ ନିଜର ଆୟୁକୁ ବଢ଼ାଇ ପାରିବା। ପ୍ରଥମ କାମ, ଖାଇବା ସମୟରେ ପଢ଼ିବା। ଶାସ୍ତ୍ରରେ କୁହାଯାଇଛି, ଖାଇବା ସମୟରେ କେବେ ହେଲେ କିଛି ପଢ଼ିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆୟୁ ହାନି ହୁଏ। ଏମିତିକି ଖାଇବା ମଝିରେ ଉଠିଯାଇ ପୁନରାୟ ସେହି ଖାଦ୍ୟକୁ ଖାଇଲେ ଆୟୁ ହାନି ହେବ। ତେଣୁ ଖାଇବା ଶେଷ କରି ଉଠିବା ଉଚିତ ଓ ବଳକା ଖାଦ୍ୟ ନ ଛାଡ଼ିବା ଉଚିତ। ଦ୍ୱିତୀୟ କାମ, ସର୍ବଦା ମିଛ କହିବା। ସର୍ବଦା ମିଛ କହିବା ମଧ୍ୟ ଆୟୁ ହାନି କରାଏ। ଅନେକ ଲୋକଙ୍କ ସ୍ୱଭାବ ସର୍ବଦା ମିଛ କହିବା। ମିଛ କହି କରି କିଛି ସମୟ ପର୍ଯ୍ୟନ୍ତ ରକ୍ଷା ପାଇଗଲେ ମଧ୍ୟ ଭବିଷ୍ୟତରେ ତା'ର ପରିଣାମ ଭୋଗିବାକୁ ପଡ଼େ। ମିଛ କହିବା ଦ୍ୱାରା ବ୍ୟକ୍ତିର ଅନ୍ତର ଆତ୍ମା କଳୁଷିତ ହେବା ସହ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। କାହିଁକିନା ମନ ଭିତରେ ସବୁବେଳେ ଚିନ୍ତା ରହେ ବା ଧରା ପଡ଼ିଯିବାର ଭୟ ମନକୁ ସବୁବେଳେ ଆନ୍ଦୋଳିତ କରେ, ଯାହାର କୁପ୍ରଭାବ ସିଧା ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଦୀର୍ଘଦିନ ବଞ୍ଚିବାକୁ ଚାହୁଁଥିଲେ ମିଥ୍ୟା ଭାଷଣରୁ ଦୂରେଇ ରୁହନ୍ତୁ। ତୃତୀୟ କାମ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ଶୋଇବା। ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ଶୋଇ ରହିଲେ ଅଶୁଭ ହୋଇଥାଏ। ଯେଉଁମାନେ ଏହି ସମୟରେ ଶୋଇ ରୁହନ୍ତି, କେବେ ବି ସେମାନେ କୌଣସି କାର୍ଯ୍ୟରେ ସଫଳତା ପାଇପାରନ୍ତି ନାହିଁ। ଏହି ସମୟରେ ଶୋଇଥିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼େ। ଶାସ୍ତ୍ର କହେ, ଏହି ସମୟରେ ଯେଉଁମାନେ ଶୋଇ ରୁହନ୍ତି, ସେମାନେ ଦେବୀ ଦେବତାଙ୍କ କୃପାରୁ ବଞ୍ଚିତ ହୋଇ ଦୁର୍ଭାଗ୍ୟର ଶିକାର ହୁଅନ୍ତି। ଚତୁର୍ଥ କାମ, ମଙ୍ଗଳବାର ଓ ଶନିବାର ଚୂଳ କାଟିବା। ଶାସ୍ତ୍ର ଅନୁସାରେ ମଙ୍ଗଳବାର ଓ ଶନିବାର ଦିନ ଚୂଳ କାଟିବା ଅତ୍ୟନ୍ତ ଅଶୁଭ। ମଙ୍ଗଳ ଓ ଶନି ଗ୍ରହଙ୍କର କିରଣ ସର୍ବଦା ମସ୍ତକ ଉପରେ ପଡ଼ିଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୁଏ। ମାନବ ଶରୀରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ ମସ୍ତିଷ୍କକୁ ବିଚାର କରାଯାଏ। ଏହା ଅତି ସମ୍ବେଦନଶୀଳ ଓ ନରମ ହୋଇଥିବାରୁ ଗ୍ରହଙ୍କ କିରଣରୁ ଚୂଳ ହିଁ ରକ୍ଷା କରିଥାଏ। ସେହି ଦୃଷ୍ଟିରୁ ମଙ୍ଗଳବାର ଓ ଶନିବାର ଚୂଳ କାଟିଲେ ଆୟୁହାନି ହେବା ସହ ଶରୀର ଅସୁସ୍ଥ ହୋଇଥାଏ। ପଞ୍ଚମ କାମ, ଚୂଳ କାଟିବା ପରେ ନ ଗାଧେଇବା। ଚାଣକ୍ୟ କହିଛନ୍ତି, ଚୂଳ କାଟିବା ପରେ ଯଥାଶୀଘ୍ର ସ୍ନାନ କରିବା ଆବଶ୍ୟକ, କାରଣ ଛୋଟ ଛୋଟ ଚୂଳ ଶରୀର ଉପରେ ପଡ଼ିଯାଇଥାଏ, ଯାହାକୁ ଅଶୁଭ ବୋଲି ଧରାଯାଏ। ସେଥିପାଇଁ ଯଥାଶୀଘ୍ର ସ୍ନାନ କରି ପବିତ୍ର ହୋଇଯିବା ଉଚିତ, ନତୁବା ଶରୀରର ରୋଗାକ୍ରାନ୍ତ ହେବା ସହ ଆୟୁହାନି ହୋଇଥାଏ। ଷଷ୍ଠ କାମ, ଅଧିକ ରାତି ପର୍ଯ୍ୟନ୍ତ ଚାହିଁବା ଅନୁଚିତ। ରାତ୍ରି ଅନିଦ୍ରା ହୋଇଥିବା ବ୍ୟକ୍ତିମାନଙ୍କର ଆୟୁହାନି ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଅତି କମ୍ରେ 8 ଘଣ୍ଟା ନିଦରେ ଶୋଇବା ଆବଶ୍ୟକ। ରାତ୍ର ଉଜାଗର ରହିଲେ ବା ଅଧିକ ରାତି ପର୍ଯ୍ୟନ୍ତ ଚାହିଁଲେ ଜୀବନଶୈଳୀରେ ବ୍ୟତିକ୍ରମ ହେବା ସହ ଆତ୍ମବିଶ୍ୱାସ କମିଯାଏ। ମସ୍ତିଷ୍କ ବିଶ୍ରାମ ନ ପାଇବା ଯୋଗୁଁ ନାନା ପ୍ରକାର ରୋଗରେ ପୀଡ଼ିତ ହେବାକୁ ପଡ଼େ ଆଉ ଆୟୁ ମଧ୍ୟ ହାନି ହୁଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ନିଜ ଆୟୁ ବଢ଼ାଇବାକୁ ଚାହୁଁଥିଲେ ଏହି 6ଟି କାମ କରନ୍ତୁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.